ବନ୍ଧୁଗଣ, ବୟସ ଥିବାବେଳେ ମନୁଷ୍ୟ ବେଳେବେଳେ ସଠିକ୍ ଡିସିସନ୍ ନେଇପାରେନି। ହେଲେ ବୟସ ଅତିକ୍ରାନ୍ତ ହେବା ପରେ ବାର୍ଦ୍ଧକ୍ୟାବସ୍ଥାରେ ଜୀବନର ସୁଖ ଦୁଃଖ ଭଲମନ୍ଦ ଅନୁଭୂତି ସବୁ ସାଉଁଟି ସାରିଥାଏ। ଫଳତଃ ଅନେକ ଅଭିଜ୍ଞତା ଆସିଯାଇଥାଏ। ହେଲେ ସେତେବେଳେ ଆଉ କରିବାର ଶକ୍ତି ନଥାଏ। ନିଜର ଶରୀର ଗୋଟିକୁ ବି ଚଳାଇବାକୁ ଜୁ ନଥାଏ। ଅନ୍ୟ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ସାନମାନଙ୍କୁ ନିଜର ଅନୁଭୂତି ବାଣ୍ଟିବାକୁ ଚାହିଁଲେ ବି କେହି କର୍ଣ୍ଣପାତ କରନ୍ତିନି। ଫଳରେ ତାହା ନିଜ ମନରେ ହିଁ ରହିଯାଏ ଅକୁହା ହୋଇ। ଏହିପରି ଏକ ବୁଢ଼ୀ ମାଙ୍କ କଥା ଆଜି ଶୁଣିବା। ଗପଟିର ନାମ ବୁଢ଼ୀ ମାର ୫ଟି ମୂଲ୍ୟବାନ ଉପଦେଶ। ବୁଢ଼ୀ ମା ଜଣକ ଖୁବ୍ ପରିଶ୍ରମୀ ଥିଲେ ନିଜର ଯୁବାବସ୍ଥାରେ। ସେ କାମକୁ ଡରନ୍ତିନି, ବରଂ କାମ ତାଙ୍କୁ ଡରେ କହିଲେ ଚଳେ। ନିଜ ପରିବାରର ଉନ୍ନତି ପାଇଁ ସୁନେଲି ସ୍ୱପ୍ନ ଦେଖନ୍ତି ସେ। ଈଶ୍ୱରଙ୍କ ନିକଟରେ ତାହାର ପୂରଣ ପାଇଁ ପ୍ରାର୍ଥନା ବି କରନ୍ତି। ଈଶ୍ୱର ତାଙ୍କ ଡାକ ଶୁଣନ୍ତି। ଶେଷରେ ସେ ସବୁକିଛି ପ୍ରାପ୍ତ କରନ୍ତି। ଲକ୍ଷ୍ମୀ, ସରସ୍ୱତୀ ଏକତ୍ର ଯେମିତି ତାଙ୍କ ପ୍ରାର୍ଥନା ଶୁଣିଛନ୍ତି। ହେଲେ ଏସବୁ ପ୍ରାପ୍ତିରେ ବୁଢ଼ୀ ମା ଭାବିଥିଲେ ଯେ ତାଙ୍କୁ ଶାନ୍ତି ଆନନ୍ଦ ମିଳିବ। ହେଲେ ସେମିତି କିଛି ମିଳେନି। ପିଲାମାନଙ୍କର ନିଜ ନିଜ ମଧ୍ୟରେ ମନାନ୍ତର ମତାନ୍ତର ଦେଖାଦିଏ। କଳି ରାଜୁତି ଆରମ୍ଭ ହୁଏ। ମାକୁ ନେଇ ମଧ୍ୟ କଳି ହୁଏ। ମା ବୃଦ୍ଧା ହେଲେଣି, ନିକର୍ତ୍ତବ୍ୟ। କିଏ କିଏ କହୁଥାଏ, ହଉ ମାଟା କ'ଣଟା କରିଛନ୍ତି କି? ଆଉ କିଏ କହୁଥାଏ, ମା ତ ଝିଅକୁ ଅଧିକ ଭଲ ପାଆନ୍ତି, ତାକୁ ନିଶ୍ଚୟ ଅଧିକ କିଛି ଦେଇଛନ୍ତି। ଏହିପରି ଅନେକ କଥା ଶୁଣି ଶୁଣି ବୁଢ଼ୀ ମା ଜଣକ ସ୍ତବ୍ଧ ହୋଇଯାଇଥିଲେ। ଚୁପ୍ ରହିବାକୁ ଶ୍ରେୟ ମଣିଥିଲେ। ଆଖି ଛଳଛଳ ହୋଇଯାଏ ତାଙ୍କର। ବିଗତ ଦିନଗୁଡ଼ିକ ଆଖି ଆଗରେ ଦିଶିଯାଏ। ଦିନେ ମା ଜଣଙ୍କ ନିଜ ପିଲାଙ୍କୁ ପାଖକୁ ଡାକି କହିଲେ, ଧନ ମୋର, ମୋର ଯିବା ବେଳ ଆସିଗଲାଣି। ମୁଁ ଏକ ଚିଠି ଲେଖି ରଖିଛି। ମୋର ନିଶ୍ୱାସ ଯିବା ପରେ ତୁମେ ଖୋଲି ସର୍ବସମ୍ମୁଖରେ ପଢ଼ିଦେବ। ଯାହା ଲେଖା ଅଛି ସେପରି କରିବ। ପିଲାଏ ବଡ଼ ଉତ୍ସୁକତାର ସହିତ ଶୁଣୁଥିଲେ। ଚିଠିରେ ମା କ'ଣ ଲେଖିଛନ୍ତି କି ସେ କଥା ମଧ୍ୟ କଳ୍ପନା କରୁଥିଲେ। କିଛି ଦିନ ପରେ ସତକୁ ସତ ମା ଚାଲିଗଲେ। ଘରେ ଲୋକମାନେ ରୁଣ୍ଡ ହୋଇଥିଲେ ସଂସ୍କାର କରିବା ଲାଗି। ଚାରିଆଡ଼େ ଚିଠି ଖୋଜା ହେଲା। ଶେଷକୁ ତକିଆ ତଳୁ ହିଁ ଚିଠିଟି ବାହାରିଲା। ଆଦେଶ ଅନୁସାରେ ଚିଠିଟି ସର୍ବସମ୍ମୁଖରେ ପଢ଼ା ହେଲା। ଚିଠିଟି ଥିଲା ଏହିପରି: ସ୍ନେହର ପିଲାଏ, ଜୀବନରେ ଅନେକ କିଛି ପାଇଛି, ହେଲେ ସୁଖ ଶାନ୍ତିରୁ ବଞ୍ଚିତ ହେଲି ଶେଷ ଜୀବନରେ। ମୋର ଅକୁହା ଅଭିଜ୍ଞତା କେତୋଟି ଲେଖୁଛି। ଆଶା କରେ ଏହା ସମସ୍ତଙ୍କର ହେତୁରେ ରହିବା ଉଚିତ। ପ୍ରଥମଟି ହେଲା, ପିଲାଙ୍କୁ ନେଇ କେବେ ବି କିଛି ଆଶା ରଖିବେନି, ତାହା ଦୁଃଖଦାୟକ ହୋଇଥାଏ। କର୍ତ୍ତବ୍ୟ ଭାବି ଯାହା କିଛି କରିବେ। ଦ୍ୱିତୀୟଟି, ପରିଶ୍ରମ କରିବେ ସତ, ହେଲେ ଶରୀର ଯେତିକି ସମ୍ଭାଳିବ। ଶରୀର ଅଚଳ ହେଲେ ଅନ୍ୟ ଉପରେ ନିର୍ଭରଶୀଳ ହେବାକୁ ପଡ଼ିବ, ଯାହାକି ଦୁଃଖକୁ ଦ୍ୱିଗୁଣିତ କରିଦେବ। ତୃତୀୟଟି, ନିଜ ପାଇଁ କିଛି ସମୟ ରଖିବେ। ପ୍ରକୃତିକୁ ଉପଭୋଗ କରିବା ପାଇଁ। ଅତିକ୍ରାନ୍ତ ବୟସରେ ସବୁ ଥାଇକି ବି ଶରୀର ସାଥ ଦେବନି। ଚତୁର୍ଥଟି, ଆମେ ଆସିଥିଲେ ଖାଲି ହାତରେ, ଯିବା ବି ସେପରି। ଏହା ଜାଣିବି ଆମେ ଲୋଭରୁ ମୁକୁଳି ପାରନ୍ତି ନାହିଁ। ଏହା ଦୁଃଖ ଦିଏ। ପଞ୍ଚମଟି, ନିଜର ସୁଖ ଦୁଃଖ ପାଇଁ ନିଜେ ଦାୟୀ, ତେଣୁ ଅନ୍ୟକୁ ଦୋଷାରୋପ କରିବା ଅନୁଚିତ। ପିଲାମାନେ, ମୋର ହାତ ଦୁଇଟିକୁ ପଦାକୁ ବାହାର କରି ମୋତେ ମଶାଣିକୁ ନେବ।
ଆସିଥିଲି ଖାଲି ହାତରେ, ଦୁନିଆ ଛାଡ଼ି ଯାଉଛି ମଧ୍ୟ ଖାଲି ହାତରେ। ଏଇଟା ହିଁ ମୋର ଶେଷ ଇଚ୍ଛା। ଇତି ତୁମର ବୁଢ଼ୀ ମା।